କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ସାମ୍ନାକୁ ଆସିଲା ଛାତ୍ରୀଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ। ଜୀବନରେ ମାରିଦେବାକୁ ଦିଆଯାଇଥିଲା ଧମକ। ହତ୍ୟା ସନ୍ଦେହ ଘନୀଭୂତ। ଛାତ୍ରୀ ଓ ପୂର୍ବତନ ପ୍ରେମିକକୁ ଗିରଫ ପାଇଁ ପରିବାରର ଦାବି। ବଜ୍ରକାପ୍ତା ଚାଲାଣରେ ୱେବ୍ ସାମ୍ବାଦିକ ଲିଙ୍କ। 5 ଲକ୍ଷ ଟଙ୍କା ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜଗତସିଂହପୁର ଭୁବନେଶ୍ୱର ଆଣୁଥିଲେ ବଜ୍ରକାପ୍ତା। କଳିଙ୍ଗ ଷ୍ଟୁଡିଓ ନିକଟରୁ ଦଲାଲ ସହ ସାମ୍ବାଦିକ ଗିରଫ। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା। ଏଥର ବି ବଦଳିଲାନି ସୁଧହାର। ରେପୋ, ରିଭର୍ସ ରେପୋ ଅପରିବର୍ତ୍ତିତ। ମୁଦ୍ରାସ୍ଫୀତି ଓ କରୋନା ପ୍ରଭାବକୁ ଦେଖି ଲଗାତାର 6 ଥର ହେଲାଣି ସୁଧହାର ସ୍ଥିର। ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ମଉଳିଲା ବ୍ରୋଞ୍ଜ ଆଶା। କଡ଼ା ଟକ୍କର ସତ୍ତ୍ୱେ ଗ୍ରେଟ୍ ବ୍ରିଟେନଠାରୁ ହାରିଲା ଭାରତୀୟ ମହିଳା ଦଳ। 4-3 ପରାସ୍ତ ହେଲେ ଭାରତ ଲେଡି ବ୍ରିଗେଡ୍। ପରାଜୟ ସତ୍ତ୍ୱେ ଦେଶବାସୀଙ୍କ ହୃଦୟ ଜିତିଲେ ମହିଳା ଟିମ୍। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ ଲଢୁଆ ପ୍ରଦର୍ଶନକୁ ସବୁଠି ପ୍ରଶଂସା। ଦଳର ସଫଳତା ଆଗାମୀ ପିଢ଼ିକୁ ପ୍ରେରଣା ଦେବ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଢୁଆ ଖେଳ ଜାରି ରଖିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀ କହିଲେ, ଭାରତୀୟ ହକି ବିକାଶ ପାଇଁ ସମସ୍ତ ପଦକ୍ଷେପ ନେବେ ରାଜ୍ୟ ସରକାର। ଟୋକିଓ ଅଲିମ୍ପିକ୍ସ କୁସ୍ତିରେ ଭାରତ ପାଇଁ ପଦକ ଆଶା ବଢ଼ାଇଲେ ବଜରଙ୍ଗ ପୁନିଆ। 65 କେଜି ଫ୍ରିଷ୍ଟାଇଲ୍ ବର୍ଗରେ ସେମିଫାଇନାଲକୁ ଉନ୍ନୀତ। ରାଜ୍ୟରେ ଆଜି 1208 କରୋନା ପଜିଟିଭ୍ ଚିହ୍ନଟ। ସଂଗରୋଧରୁ 702, ସ୍ଥାନୀୟ ଅଞ୍ଚଳରୁ 506 ସଂକ୍ରମିତ। ଆଉ 66 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସେପଟେ 24 ଘଣ୍ଟାରେ ଦେଶରେ 44,643 କରୋନା ସଂକ୍ରମିତ ଚିହ୍ନଟ।